ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମମିତା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ। ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଆଉ ଚାଲୁନ୍ ଦେଖମା ଆଜି ଗୋଟେ ନୂଆ ଭିଡ଼ିଓ। ସେଟା ହଉଛେ ଆମର୍ ଘର୍, ମାନେ ମୋର୍ ବାପାର ଘର୍। ଆଉ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ମୁଇଁ ସେଟା ଗୋଟେ ବିହାଘରଟେ ଥିଲା ଆମର୍ ଗାଁରେ, ଯେନ୍ମାନେ କି ଆମର୍ ବହୁତ କ୍ଲୋଜ୍ ଆନ୍, ବାକି ସେମାନେ କୁଇଲତା ଲୋକ୍ ଆନ୍, ବାକି ଆମର୍ ସାଇଡ଼୍ରେ ସେମାନେ ଆଗରୁ ରହୁଥିଲେ, ଏଥର ଅଲଗା ଜାଗାରେ ଘର୍ ବନେଇକି ରହୁଛନ୍। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଘରର ସାମ୍ନାଟା। ଆଉ ଇ ଘରେ ସେମାନେ ରହୁଥିଲେ, କିନ୍ତୁ ଏଛେନ୍କା ଅଲଗା ଆଡ଼େ ଘର ବନେଇକି ରହୁଛନ୍। ଆଉ ଆମେ ତାକର୍ ସାଙ୍ଗେ ବହୁତ କ୍ଲୋଜ୍ ଥିଲୁ, ହେଥିର୍ଲାଗି ସେମାନେ ଆମକୁ ସବୁ ଝି ବହେନ୍ମାନଙ୍କୁ ଡାକିଥିଲେ, ଆଉ ହେଥିର୍ଲାଗି ଆମେ ଯାଇଥିଲୁ। ଆଉ ଏଇଟା ହଉଛେ ଆମର୍ ଘର୍, ମାନେ ମୋର୍ ବାପାର ଘର୍ ଆଏ। ଏଇଟା ମୋର୍ ବାପା ଠିଆ ହେଇଛନ୍, ଦେଖୁନ୍ ବାଟେ। ଏଇଟା ହଉଛେ ଆମର୍ ଘର, ଗ୍ରୀନ୍ କଲର୍ଟା। ଆଉ ସେଟା ସିଆଡ଼େ ମୋର୍ ବଡ଼ବାପା ଘର ଆଏ, ସେଟା ପୁରୁଣା ଘର ଆଏ। ସେମାନେ ପଛାଡ଼େ ଫେର୍ ନୂଆ କରି ବନା ହେଇଛେ ତାକର୍। ଆଉ ଦେଖୁନ୍, ଏଇଟା ବାଟେ କେତେ ପୁରା ଗେଣ୍ଡୁ ଫୁଲ୍ ଜଗେଇଥିଲେ, ଏଇଟା ସବୁ ଗୁରୁବାର କରି କରି ସବୁ ସାରିଦେଲେନ। ଆମର୍ ବାପା ଗୋଟେ ଚାଷୀ ଆନ୍, ହେଥିର୍ଲାଗି ଗାଁରେ ରହେସନ୍। ଆଉ ଆମର୍ ବାକି ସବୁ ଭାଇମାନେ ସମସ୍ତେ ବାହାରେ ଏନ୍ତା ରହେସନ୍, ଟାଉନ୍ ଜାଗା, ଟାଉନ୍ରେ ରହେସନ୍, କିଏ ହୀରାକୁଦ, କିଏ ସମ୍ବଲପୁର, ହେନ୍ତା ବାହାରେ ବାହାରେ ରହେସନ୍। ଆଉ ଦେଖୁନ୍, ଏଇଟା ମୋର୍ ବଡ଼ବାପାର ନାତେନ୍ଟିଏ, ମାନେ ମୋର୍ ଦାଦାର ଝିଅ ହେବା। ଏଇଟା ଦେଖୁନ୍, ଆମର୍ ଘର୍ ଭିତରେ। ଏଇଟା ପୁରୁଣା ଘରେ। ପୁରୁଣା ଘର ତ ଆଗର ଜାନିଛନ୍ ଆପଣ, ପାଟେନ୍ ଘରେ। ଆଉ ଇ ଘର୍ କେନ୍ତା ବନା ହେଇଥିଲା କାଣା ଯେ ମୋର୍ ବାପା ଘରେ ମାନେ ବି କେହି ନାଇଁ ଜାନି। ବାକି ଏଇଟା ମୋର୍ ବାପା ସବୁ ରିମଡେଲିଂ କରିଛନ୍। ଦେଖୁନ୍, ଏଇଟା ପୁରା ଘରର ଟିକେ ହାଇଟ୍ ବି ଟିକେ କମ୍ ଆଏ। ଆଉ ପାଟେନ୍ ଘର ପୁରା ଥଣ୍ଡା ଲାଗ୍ସି ଆଉ ବଢ଼ିଆ ଲାଗ୍ସି, ପୁରା ବହୁତ ଥଣ୍ଡା ଲାଗ୍ସି। ଦେଖୁନ୍, ଏଇଟା ମୋର୍ ମା ବାପାର ଏଇଟା ରୁମ୍ ଏ। ଆଉ ମୋର୍ ବାପାର ଦିହି ଖରାପ ହେଲା ପରେ ସେଇ ଘରେ ହିଁ ଶୁଆଶୁଇ କରୁଛନ୍। ଇ ଖଟ୍ଟା ମୋର୍ ମା ପରେ ଭୁଆସେନ୍ ଆନିଥିଲେ କହେସନ୍, ଏଇଟା ମୋର୍ ଭୁଆସେନ୍ ଆନଲା ଖଟ୍ ଆଏ ବୋଲିକିରି। ଆଉ ଦେଖୁନ୍, ଏଇଟା ପୁରା ପାଟେନ୍ ଘର୍ ଆଏ, କେଡ଼େ କେଡ଼େ ଗଛ୍ ଲାଗିଛେ ଘର୍ ମାନକେ। ଆଉ ଏଇଟା ଭିତରେ ଆଉ ଗୁଟେ ଘର୍ ଅଛି, ବାକି ଝରକାଟା ଖୁଲା ନାଇଁ ହେଇ ବୋଲିକିରି ଟିକେ ନାଇଁ ଦିଶବାର୍। ଭିତରେ ଭିତରେ ବହୁତ ଘର୍ ଅଛି, ଭିତରେ ଭିତରେ ସାଇଡ଼୍ରେ। ଏନେ ମୋର୍ ମା ବାପା ଶୁଆ ବସା କରସନ୍। ଆଉ ଏଇଟା ଦେଖୁନ୍, ଆମର୍ ଘର୍। ଏଇଟା ଆଗରୁ ଏନ୍ତା ପୁରା ଖପର ଥିଲା, ବାକି ଏଇଟା ସବୁ ମୋର୍ ବାପା ଧୀରେ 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 କରି ଏଇଟା ଆଜବେଷ୍ଟସ୍ କରିଦେଇଛନ୍ ଆଉ ମାନେ ଟିକେ ରିମଡେଲିଂ କରିଦେଇଛନ୍। ଏଇଟା ଦେଖୁନ୍, ମୋର୍ ବାପା ଗୁଟେ ଏଇଟା ବୃନ୍ଦାବତୀଟା ଆନିକିରି ଏଇଟା ଲଗେଇଛନ୍। ସେ କେନୁ ଆନିଛନ୍, ରେଢ଼ାଖୋଲ କି କେନୁ ଗୁଟେ କାର୍ରେ ଧରିକିରି ଆସିଛନ୍ ଆଉ ଏଇଟା ଲଗେଇଛନ୍, ମାନେ ପୂଜା କରୁଛନ୍ ସେନ। ଆଉ ଏଇଟା ଉପର ଦେଖୁନ୍। ଆଉ ଆଗର୍ ତ ଘର୍ ମାନେ ସବୁ ଲାଗି ଲାଗିକରି ଥିଲା, ହେଥିର୍ଲାଗି ଯେନ୍ ସାଇଡ଼୍ଟା ହେଇପାରିଲା ସେ ସାଇଡ଼୍ଟାକେ ରିମଡେଲିଂ କରୁଛନ୍। ଆଉ ହେ ଘରଟା ଯେନ୍ ଦେଖାଯାଉଛି, ହେଟା ଘରେ ମୁଇଁ ଆଗ ମାନେ ମୋର୍ ଟୁକେଲ୍ ଦିନେ ମୁଇଁ ଶୋଉଥିଲି, ସେଟା ମୋର୍ ରୁମ୍ ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ପୂଜା କୁଠି ଥିଲା, ଏଇଟା ଗୋଟେ ରନ୍ଧା ଘର ଥିଲା। ଏଇଟା ସବୁ ପୁରୁଣା ଫାଲର୍ ଏଇଟା ସବୁ ମାନେ ଅଛି। ଏଛେନ୍ ଫାଲେ ରନ୍ଧା ରୁନ୍ଧିକି ଇଆଡ଼େ ପୂଜା ପୂଜି ନାଇଁ ହେବାର୍। ଆଉ ଇଆଡ଼େ ଏଇଟା ପୁରୁଣା ବାଥରୁମ୍ ଏ, ମାନେ ଆମର୍ ଜମାନାରେ ଏଇଟା ଥିଲା ବାଥରୁମ୍। ଏଛିନ୍ ଇଆଡ଼େ ମୋର୍ ମା ବାପା ରହେସନ୍, କି କିଏ କିଏ ଗଲେ ଆଇଲେ ବାଇଚାନ୍ସ ରହେସନ୍। ଏଇଟା ଦେଖୁନ୍, ମୋର୍ ବାପା ଗୋଟେ ଅଙ୍ଗୁର ଲହ ଲଗେଇଥିଲେ, ଆଉ ଏଥିପରେ ଏଥର ଅଙ୍ଗୁର ଫଲିଥିଲା। ଆଉ ଇଟା ଏଇ ଯେନ୍ ଖପରା ସାଇଡ଼୍ଟା ଏଇଟା ଅଛି, ଏଇଟା ତାର୍ ମାନେ ଆଉ ଗୁଟେ ବଡ଼ ବାପା ଘର ସାଙ୍ଗେ ଏଇଟା ମାନେ ଆଟାଚ୍ ହେଇକିରି ଅଛି ବୋଲିକି ସେ ଫାଳଟାକେ ସେମାନେ ଭାଙ୍ଗି ନାଇଁ ପାରବାର୍। ଆଉ ସବୁ ତ ଜଏଣ୍ଟ ଜଏଣ୍ଟ ହେଇକିରି ଅଛେ, ସେମାନେ ଭାଙ୍ଗଲେ ଯେ ଇମାନେ ବି ଭାଙ୍ଗି ପାରବେ, ନାହେଲେ ତାକର୍ ଘର୍ ଭାଙ୍ଗିଯିବା। ଏଇଟା ଦେଖୁନ୍, ବାଇଗଣ ଗଛ, ଏଇଟା କୁଆଁର ତରାଥି ପୁରା ମୋର୍ ବାପା ଏଇଟା ଜଗେଇ ଦେଇଛନ୍ ଘର୍ ତରାଥି। ସେ ସବୁବେଲେ କିଛି ନା କିଛି କରୁଥିସନ୍, ସେ ହେନ୍ତା ନାଇଁ ବସନ୍ ଖାଲି କେତେବେଲେ ବି। ଆଉ ତାକର୍ ଏଥର ବହୁତ ଦିହି ଖରାପ ହେଇଥିଲା, ଫିର୍ ବି ସେ ଚିନକା 3-4 ମାସ ପରେ ଫିର୍ ବି ଏଇଟା ଫିର୍ କାମ ଧାମ କରି କରି ବସଲେନ। ଏଇଟା ଘରେ ଗୋଟେ ଏଇଟା ଝୁନଗା ଗଛ ଜଗେଇଛନ୍। ଝୁନଗା କେତନିଟେ ଫଲିଥିଲା, ଏଇଟା ମତେ ନେବୁ ବୋଲିକିରି ତୁଲେଇ ଦେଲେନ ସବୁ। ବାକି ଏଥି ବହୁତ ଝୁନଗା ଫଲିଥିଲା।
ଆମର୍ ପାଖେ ଗୁଟେ ବାରିଟେ ଅଛେ, ସେ ବାରି ସବୁ ଜିନିଷ୍ ଅଛେ। ବାକି ମୋର୍ ପାଖେ ତ ଟାଇମ୍ ନାଇଁ ନା ହେତ୍କି ଯିବାର୍ ଲାଗି। ଆମେ 2 ଘଣ୍ଟା ଲାଗି ଖାଲି ଆଇଛେଁ। ଆମେ ଗାଁର ବି ଭିଉ ଉଠେଇ ନାଇଁ ପାରଲି, ଖାଲି ଇଟା ଘରର୍ ଭିଉଟା ଉଠେଇଛେ, ଆମର୍ ଘରର୍ ଭିଉଟା। ଆଉ ବିହାଘରେ କାଣା କାଣା କର୍ମି, କେନ୍ତା କେନ୍ତା କର୍ମି ଯେ ମୁଇଁ ଆପଣମାନଙ୍କୁ ଇଟା ଦେଖାମି। ଏଇଟା ଦେଖୁନ୍, ଏଇଟା ମାନେ ନୂଆ ଘରଟେ ସେ ସାଇଡ଼୍ଟା ବନେଇଛନ୍। ଦେଖା ନାଇଁ ଯିବାର୍ ଗଛ ପତର୍ ଲାଗି ବୋଲିକିରି ଭଲ୍ କରି। ଦେଖୁନ୍, ଏଇଟା ନୂଆ ଘର ଏ। ଏଇଟା ମୋର୍ ମା ବସିଛନ୍ ବାଟେ। ଆଉ ଏଇଟା ମଝିତି ଏଇଟା ଦୁଆରଟା ଅଛି, ଦୁଇଟା ଘରର ମଝିତି ଦୁଆରଟେ ଅଛି। ଆଉ ଏଇଟା ଉପରେ ଗୋଟେ ସାଇଡ଼ଟା ଆଜବେଷ୍ଟସ୍ ପୁରା ଉପରେ ବି କରିଦେଇଛନ୍, ଗରମ ନା ଲାଗ୍ବା ବୋଲିକିରି। ଘର୍ ତ ଅଛି ଯେତେ ଯେତେ, ବାକି ରହେବାର୍ ଲାଗି କେହି ମଣିଷ ନାଇଁ ନା ସେନ। ଆଉ ଭାଇଟା ରହେସି ଧନୁପାଲିନ, ଆଉ ସେ କେବେ କେବେ ଜାନା ଆନା କର୍ସି। ଆଉ ସେ ଦାଦାର ଛୁଆଟା ବି ବାହାରେ ପଢ଼ୁଛି। ଖାଲି ମୋର୍ ମା ବାପା ସିଆଡ଼େ ରହେସନ୍ ଆଉ ମୋର୍ ଦାଦା ବୋହୂ ଇଆଡ଼େ ରହେସନ୍। ବାକି ରନ୍ଧା ବଢ଼ା ତ ମୋର୍ ମା ନାଇଁ କରନ୍, ସବୁ ଇଆଡ଼େ ଆସିକରି ଖାଏସନ୍, ନାହେଲେ ତ ନେଇ ନୁଆ ଦେସନ୍ ସିଆଡ଼େ। ମୋର୍ ମା ବି ଟିକେ ନାଇଁ ପାରନ୍। ଏଇଟା ଦେଖୁନ୍, ଏଇଟା ମୋର୍ ଦାଦାର ରୁମ୍ ମାନେ ଭିତରେ ଭିତରେ ଆଉ ରୁମ୍ ଅଛି। ଆଇନ ମୋର୍ ବାପା କେତେବେଲେ ଶୁଆ ବସା କରବାର୍ ଲାଗି ଏଇଟା ଖଟ୍ ପଡ଼ିଛି। ଇଆଡ଼େ ଆଇଲେ ସେ ସିନ ଶୁଆ ବସା କରସନ୍, ସବୁବେଲେ ତ ବସିକି ରହି ନାଇଁ ପାରନ୍। ବେଲେ ହେଥିର୍ ଲାଗି ସେ ଇନ ଆସିଲେ ଟିକେ ଶୁଆଶୁଇ କରସନ୍ କି ମା ବି କେତେବେଲେ ଆଇଲେ ଏଠୁ ଉଣ୍ଡିସନ୍। ଏଇଟା ମୋର୍ ଭାଇର ରୁମ୍ ଏ, ବାକି ତ ରହେବାର୍ ନାଇଁ କେହି, ସବୁ ମେଲା ମେଲା ପଡ଼ିଛି। ଏଇଟା ଉପରକେ ଯିବାର୍ ଲାଗି ରାସ୍ତାଟା ଏ। ଆଉ ଏଇଟା ପୂଜା କୁଠିଟା ଦେଖୁନ୍। ଇ ପୂଜା ରୁମ୍ରେ ମୁଇଁ ଦେଖିଥିଲି ପୁରା ମାନେ ମହାପ୍ରଭୁ ପୁରା ସବୁଆଡ଼େ ଭର୍ତ୍ତି ଥିଲେ। ବୋଲେ ମୋର୍ ମା କହିଲେ ପରେ ମୁଇଁ କେତେ ମହାପ୍ରଭୁ ପୂଜା କର୍ମି, ଏତ୍କି ମହାପ୍ରଭୁ ପୂଜା କରି ନାଇଁ ପାରେ ବୋଇଲେ ଏଇଟା ସବୁ ମୋର୍ ବାପା ଅଲଗେଇ ଦେଇଛନ୍ ସବୁ ମହାପ୍ରଭୁ ମାନେ, ଗୁଟେ ଗୁଟେ ଖାଲି ମହାପ୍ରଭୁ ଅଛନ୍। ଆଉ କିଏ କିଏ କହିଲେ ବି ଗୁଟେ ଗୁଟେ ମହାପ୍ରଭୁକେ ତିନିଟା ଚାରିଟା ନାଇଁ ରଖନ୍ ବୋଲିକିରି, ହେଥିର୍ ଲାଗି ବି ସବୁ ମହାପ୍ରଭୁମାନଙ୍କୁ ଅଲଗା ହେଇଛି। ଆଉ ଗୁଟେ ଗୁଟେ ମହାପ୍ରଭୁ ଏଛିନ୍ ଅଛନ୍, ନାହେଲେ ପୁରା ଭର୍ତ୍ତି ଥିଲେ। ଆଉ ସକାଳ ପାଇଲେ ଖାଲି ଫୁଲ୍ ମାଲା ଗୁନ୍ଥି ଗୁନ୍ଥି ସେମାନଙ୍କୁ ମଖଉଥିଲେ ମାନେ। ଆଉ ଏଇଟା ଖାଲି କରିଦେଇଛନ୍ ପୁରା। ଆଉ ଏଇଟା ଦେଖୁନ୍ ବାରିଆଡ଼କେ, ଏଇଟା ବାହାରକେ ବାରିଆଡ଼ର ବାଟକେ ବାହାରବାର୍ ଲାଗି ଏଇଟା ରାସ୍ତା ଏ। ଆଉ ଇ ରାସ୍ତା ଏଇଟା ଆମର କହେସନ୍ ଇଆଡ଼େ ଏଇଟା ଭୁଲିଆ ପଡ଼ା ବୋଲସନ୍ ଇଟାକେ। ଘର ପଛଆଡ଼େ ଭୁଲିଆ ପଡ଼ା ଅଛି। ଇନ ଧୁବା ମାନେ ଭୁଲିଆ ମାନେ ଅଛନ୍। ଦେଖୁନ୍, ଏଇଟା ଭୁଲିଆ ପଡ଼ା ଏ, ଧୁବା ପଡ଼ା ଏ। ଆଉ ଇଆଡ଼େ ବାମନ ମାନେ ବି ଅଛନ୍ ଏନ୍ତା। ଏଇଟା ସବୁ ଗୋଟେ ଗୋଟେ ଲାଇନ୍ ଏ। ଏଇଟା ଗୋଟେ ଆମର ଭୁଲିଆ କାକାଟିଆ। ଏଇଟା ବାରିଆଡ଼ର ମାନେ ବାଟଟା। ଏଇଟା ସେ ମୋର୍ ବଡ଼ ବାପା ଘରର୍ ଘରେ, ସେମାନେ ସିଆଡ଼େ ଏଇଟା ନୂଆ କରି ବନେଇଛନ୍। ସାମ୍ନା ଫାଳଟା ତ ପୁରୁଣା ହେଇଗଲାନ, ଆଉ ଏ ସାଇଡ଼ଟା ନୂଆ କରି ବନେଇଛନ୍। ଏଇଟା ଦେଖୁନ୍ ନ, ବାରିଆଡ଼େ ବି ଏନ୍ତା ସେମ୍ବି ଲଗେଇ ଦେଇଛନ୍ ଯେ ବି ଗାଈ ମାନେ ନାଇଁ ଖାଏବାର୍। ବାକି ଆମର୍ ଟାଉନ୍ ଜାଗାତି ତ ସବୁ ଖାଇ ଦଉଛନ୍, ଲଟା ପତର୍ କାଗଜ କୁଗଜା ବି ଖାଇ ପକଉଛନ୍। ବାକି ଗାଁ ଗହଲିତି ହେଟା ମାନେ ନାଇଁ ଖାଏବାର୍। ଏଇଟା ଗୋଟେ କାକାଟେ ବୋଲମୁ, ଧୁବା କାକାଟିଆନ୍, ସେ ଆଇରନ୍ କରସନ୍ ଏନ୍ତା ଦେଖୁନ୍। ଆଗ ଏଇ ଜିନିଷଟା ଗାଁ ଗହଲିରେ ବହୁତ ଥିଲା, ଏବେ ଏବେ ଧୀରେ ଧୀରେ ଏଇଟା ମାନେ ବି କମି କମି ଗଲାନ। କୁଇଲା ଆଇରନ୍ କରୁଛନ୍। ଆଜକାଲି ତ କୁଇଲା ବି ମିଲବାର୍ ନାଇଁ ନା, ବେଲେ ହେଥିର୍ ଲାଗି ମାନେ କରି ନାଇଁ ପାରବାର୍, ହେଥିର୍ ଲାଗି ସେମାନେ ମାନେ ବି ଭଲ୍ କରି। ଆଉ ଏଇଟା ଆମର୍ ଘରର୍ ପଛାଡ଼ର୍ ଘରର୍ ଏଇଟା ଭିଉଟା ଏ। ସାମ୍ନା ଫାଳଟା ତ କଲର୍ କଲେନ, ଇ ଫାଳଟା ଏଇଟା କଲର୍ କର୍ମୁ ବୋଲୁଥିଲେ, ଫେର୍ କେଚକେଚା ହେଇଗଲାନ ବୋଲିକିରି।
ଦେଖୁନ୍, ଏଇଟା ଆଉ ଗୋଟେ କାକା, ସେମାନେ ଭୁଲିଆନ୍ ବେଲେ ସେମାନେ କାଣା କାଣା ରଙ୍ଗ ରୁଙ୍ଗା କରସନ୍ କାଞ୍ଜେ ଏଇଟା। ଦେଖୁନ୍, ଗୁରୁବାର ହେଇଥିଲା ବେଲେ ଏଟା ଝୁଣ୍ଟି ପୁରା ଇଆଡ଼ୁ ଏତ୍କି ଝୁଣ୍ଟି, ସିଆଡ଼ୁ ସେତ୍କି ଝୁଣ୍ଟି ଦେଇକିରି ମୋର୍ ମା ଆଉ ମୋର୍ ବୋହୂ କରି ଏଇଟା ଆନୁଛନ୍ ଆଉ ଏଇଟା ପୂଜା କରୁଛନ୍। ଏତ୍କିଟେ ଝୁଣ୍ଟି ଦେଇ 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 ଆନୁଛନ୍। ଆଉ ଏଇଟା ମୋର୍ ମା କାଣା ଗୋଟେ କରୁଥିଲେ ନା, ମୋର୍ ବୋହୂ ବିହାଘର ଯିବା ଲାଗି ରେଡ଼ି ହଉଥିଲେ ବେଲେ ଏଇଟା ମୋର୍ ମା ଗୋଟେ କାଣା କରୁଥିଲେ ବେଲେ ଏଇଟା ହାତ ହୁତା ଧୋଉଛନ୍। ଆଉ ଏଇଟା ଦେଖୁନ୍, ରନ୍ଧା ଘରଟା ଏ। ଆଉ ଏଇଟା ଉପରକେ ଯିବାର୍ ଲାଗି ରାସ୍ତା ଏ। ଦେଖୁନ୍, ଏଇଟା ମୁଇଁ ଉପରକେ ଯାଉଛେ। ଚାଲୁନ୍, ଆପଣମାନଙ୍କୁ ଦେଖାମି ଉପରର ଭିଉଟା କେନ୍ତା ହେଇଛେ ଆମର ଉପର ଯେ। ଏଟା ପଡ଼ିଛେ ଇନ, ଭଙ୍ଗା ଚୌକି ଚୁକା ଗଦେଇଛନ୍ ସବୁ। ଆଉ ଏଇଟା ଯେନ୍ କହୁଥିଲି, ଯେନ୍ ଭୁଲିଆ ପରା ଯେନ୍ କହୁଥିଲି, ଦେଖୁନ୍, ଏଇଟା ସବୁ ଖପରା ଘର ମାନେ ବି ଅଛି ନ କି ନୂଆ ନୂଆ ଘର ମାନେ ବି ଏଇଟା ସବୁ ବନାଲେନ ମଝି ମଝିରେ। ଆଉ ଇନ ଲୋକମାନେ ବି ପଲାଲେନ, ଭୁଲିଆ ପଡ଼ାର ବି ଲୋକମାନେ ପଲେଇକିରି ଟାଉନରେ ଘର ବନେଇକିରି ରହିଗଲେନ। ଆଉ ଦେଖୁନ୍, ଏଇଟା ଇ ଘରର ଲୋକମାନେ ନାଇଁ ନା, ଇ ଯେନ୍ ଘର ମାନେ ମୁଇଁ ଦେଖଉଛେଁ, ସେମାନେ ମାନେ ସବୁ ଟାଉନକେ ପଲାଲେନ। ଆଉ ଆମର୍ ଗାଁ ଥି ଗୋଟେ ପାହାଡ଼ ଅଛି। ମୁଇଁ ତ ଆପଣମାନଙ୍କୁ ସେ ତାର୍ ଭିଉଟା ଦେଖେଇ ନାଇଁ ପାରେ, ନାଇଁ କରି ମାନେ ଇଏ। ବାକି ଇ ଗଛ୍ ମାନେ ଯେତ୍କି ଦିଶୁଛେ, ହେଥିର୍ ଲାଗି ବୋଲିକିରି ଗାଁକେ ଜିଓର ଟାୱାର ବିଲକୁଲ ନାଇଁ ଆସେ। ଆଉ ଇ ଉପରକେ ଚଢ଼ଲେ ଯେ ଟାୱାର, ସେମାନେ କାର୍ ସାଙ୍ଗେ କଥା ଲାଗ୍ସନ୍ କି କାଣା ଏ ବୋଲେ ମତେ ଦେଖିଲେ ସେଟା ନର୍ସରୀ କରିଦେଇଛନ୍ ସେ ପାହାଡ଼ ଉପରେ। ବେଲେ ସେ ପାହାଡ଼ ତ ଯେତ୍କି ଡେଙ୍ଗା ଡେଙ୍ଗା, ତାର୍ ଉପରେ ଗଛ୍ ମାନେ ବି ତାନୁ ଆଉ ଏତ୍କା ଡେଙ୍ଗା ହେଇକିରି ସେ ଗଛ୍କେ ଆଉ ବିଲକୁଲ ଟାୱାର ହିଁ ନାଇଁ ଆଏବାର୍ ସେ ଗାଁକେ। ଆଉ କଥା ଲାଗବେ ବୋଲେ ବିରକ୍ତ ହେଇଯିବେ। ଦେଖୁନ୍, ଏଇଟା ଆମର୍ ସାମ୍ନା ଫାଲଟା ଏ ଯେନ୍ ଆଜବେଷ୍ଟର ଯେନ୍ଟା କରାହେଇଛେ। ଆଉ ଏଇଟା ଦୁଆରଟା ଏ। ଏଟା ଅଙ୍ଗୁର ଲହ ମୋର୍ ବାପା ଲଗେଇଥିଲେ। ଆଉ ଏଇଟା ଉପରେ ଗୋଟେ ଷ୍ଟୋର ରୁମ୍ ବାଗି ରୁମ୍ଟେ ରଖିଛନ୍, କାଣା କାଣା ତାଙ୍କର ଭରି ଭୁରା କରି ରଖିଛନ୍। ଏଇଟା ଦେଖୁନ୍, ବିହାଘରକେ ଏଇଟା ଆମେ ଆଇଲୁ। ଏଇଟା ମୋର୍ ବୋହୂ ଆନ୍, ମୋର୍ ନିଜର ବୋହୂ ଆନ୍ ଏଇଟା। ଆଉ ଏଇଟା ସେ ଟୁକେଲ୍ ଯାହାର ବିହାଘର ମୁଇଁ ଆଇସିଛେଁ ଏଇଟା। ଆଉ ଏଇଟା ତାର୍ ମା ବାପା ଇନ ଅଛନ୍। ବହୁତ କମ୍ ଏଜ୍ରେ ତାକେ ବିହା ହଉଛେ, ଭଲ୍ ପିଲା ପାଇଲେ ବୋଲେ ବିହା କରିଦଉଛନ୍। ଆମର୍ ସାଙ୍ଗେ ବହୁତ କ୍ଲୋଜ୍ ଆନ୍, ହେଥିର୍ ଲାଗି ବୋଲିକିରି ଆମକୁ ମାନଙ୍କୁ ବିହାଘର ଆଇବାକେ ଏଇଟା ପଡ଼ଲା। ଆଉ ସେମାନେ ମାନେ ବି ମାନେ ଆମର୍ କାମ୍ ଥି ବି ଯାଇଥିଲେ, ମୋର୍ ଶାଶୁ ଖରାପ ହେଲେ ବେଲେ ବି ଯାଇଥିଲେ, ହେଥିର୍ ଲାଗି ବୋଲିକିରି ମୁଇଁ ଏଇଟା ଗୋଟେ ମୋର୍ ବୋହୂଟେ ଆନ୍, ଏ ବୋହୂ ନାଇଁ, ମୋର୍ ନାନାଟେ ଆନ୍। ଦେଖୁନ୍, ଗାଁ ଥି ଏଛିନି ବି ଏନ୍ତା ଭୁଜି, ଆଉ ସେ ଭୁଜିର ମାନେ ମଜା ବହୁତ ଅଲଗା ଏ। ତାର୍ ଖାନା ପିନା, ତାର୍ ସେ ରାନ୍ଧବାର୍ ଟେଷ୍ଟ, ବସିକିରି ଖାଇବାର୍ଟା ତଲେ ବସିକିରି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଆମେ ଇନ ଟେବୁଲ୍ ଚୌକିରେ ବସି, ମୋର୍ ଗୋଡ଼ ଲାଗି ମୁଇଁ ନାଇଁ ପାରେ ତଲେ ବସି ବୋଲିକିରି ମୁଇଁ ଏଇଟା ଟେବୁଲ୍ ଚୌକିରେ ବସିକିରି ଖାଉଛେଁ। ଦେଖୁନ୍, ଏଇଟା କରୁଛନ୍। ଆଉ ପୁରା ସେ ମାଂସ ବି ଯେନ୍ ବନା ହେଇଥିଲା କି ତରକାରୀ ବି ଯେନ୍ ବନା ହେଇଥିଲା, ପୁରା ଗାଁର ସେଟା ବହୁତ ବଢ଼ିଆ ଲାଗୁଥିଲା। ଆମେ ମାନେ କାଣା ସବୁ ଟାଉନ୍ ଜାଗା ମାନକେ ସବୁ ବଫେ ଫଫେରେ ଖାଉଛୁଁ, ସେଟା ମାନେ ଆଉ ଟେଷ୍ଟ ବି ନାଇଁ ଲାଗ୍ବାର୍। ମାନେ ଇଟା ମାନେ ହଉଛେ ରିଏଲ୍ ଭୁଜି ଯେନ୍ଟାକି କୁହାଯାଏସି। ଆଉ ଏନ୍ତା ହିଁ ଭୁଜି କରବାର୍ କଥା, କିନ୍ତୁ ଲୋକ ଅଭାବ ଲାଗି ବୋଲିକିରି ଆଜକାଲି ଆଉ ଏନ୍ତା ନାଇଁ। କିନ୍ତୁ ଗାଁ ଗହଳିରେ ଏଛିନି ବି ଆମର୍ ଆଡ଼େ ଅଛି, ଏନ୍ତା ତଲେ ବସିକିରି ଏନ୍ତା ଖାଇବାକେ ଦେସନ୍। ଆଉ ପୁରା ସବୁ ଦେଶୀ ରନ୍ଧା, ମାନେ କେନ୍ସିଥିରେ ବେଶୀ ତେଲ୍ ନାଇଁ, ବେଶୀ ମସଲା ନାଇଁ, ଆମ୍ବିଲ୍ ମାନେ ଖଟାରେ ଆମ୍ବିଲ୍ ଦେବେ, ବହୁତ ବଢ଼ିଆ। ଏଇଟା ମୋର୍ କାକାର ଝିଅ ମାନେ ଦୁଇଟା, ଆଉ ଏଇଟା ମୋର୍ ସାଙ୍ଗ ବି ଏ, ବ୍ଲୁ କଲର୍ ଶାଢ଼ୀ ଯେନ୍ ପିନ୍ଧିଛେ। ଆମେ ଦୁଇ ଜଣ ଏକା ସାଙ୍ଗେ ପଢ଼ୁଥିଲୁ। ଦେଖୁନ୍, ଇନକେ ମୁଇଁ ଆଇଲି ବେଲେ ଏଇଟା ସମସ୍ତେ ମତେ ଏଇଟା ଜୁହାର କରୁଛନ୍।
ନାଇଁ କର, ମତେ ଜୁହାର ବୋଲସେଁ ବୋଲେ ନାଇଁ ମାନବାର୍। ସମସ୍ତେ ଏଇଟା ମତେ ଜୁହାର କରୁଛନ୍, ବଡ଼ ବଡ଼ ମାନେ ବି। ହଁ, ସମସ୍ତେ ଏଇଟା ମତେ ଜୁହାର କରୁଛନ୍ ଆର୍ ଡୁଙ୍ଗୁଛନ୍। ଏଇଟା କାଣା ତେଲ୍ ହଳଦୀ କାଣା କାଣା କରୁଛନ୍ ସେ ଟୁକେଲ୍କେ। ଦିନ ବିହା ଥିଲା ତ ବରାତି ଆସିଲେ 4-5 ବଜେ। ଆମେ ତ ନାଇଁ ଦେଖି ବରାତି, ମୁଇଁ ତ ପଲେଇ ଆସିଲି ଜଲ୍ଦି କରି। 2 ଘଣ୍ଟା ତି ମୁଇଁ ଯାଇକରି ବୁଲି ବୁଲାକରି ପଲେଇ ଆଇଲି। ଦେଖୁନ୍, ଏଇଟା ଆମର୍ ପଡ଼ାର ଆନ୍ ସମସ୍ତେ ଏଟା ଜୁହାର କରି ଆସୁଛନ୍ ମୋର୍ ନିକେ ପାଖ। ହଁ, ଇଟା ବି ମୋର୍ ମାନେ ସାଙ୍ଗ ବି ଏ, ଆଉ ମୋର୍ନୁ ସାନ୍ ଏ। ଟୁକେଲ୍ର ନାନା ଯେ ବିହା ହଉଛେ, ତାର୍ ନାନା ଏ। ବାକି ଏକା ସାଙ୍ଗେ ପାଖେ ପାଖେ ରହୁଥିଲୁ ସବୁବେଲେ। ଏଇଟା ମୋର୍ ବୋହୂ ଆଉ ଏଇଟା ମୋର୍ ବଡ଼ ବାପାର ବହ। ଚାଲ ଚଢ଼, ଏଇଟା ମୋର୍ ବଡ଼ ବାପାର ଝି ଏ। ଚାଲ ଚଢ଼, ମୁଇଁ ଫଟୋ ଉଠାମି ତୁମର ବୋଇଲି ବେଲେ ଏଟା ସବୁ ଚଢ଼ିଛନ୍ ଉପରକେ ସେ ଟୁକେଲ୍ ନିକେ। ଆଉ ଏଇଟା ଇ ମାନେ ଦୁଇ ଜଣ ସାଙ୍ଗ ବି ହଉଥିଲେ, ଆଉ ପାଖେ ପାଖେ ବି ଘରେ ରହୁଥିଲୁ ବୋଲେ ଦୁଇ ଜଣ ସାଙ୍ଗ ଆନ୍। ଆଉ ଏଇଟା ସାଙ୍ଗ ହଉଥିଲେ। ଦେଖୁନ୍, ଏଇଟା ମୁଇଁ ଗୋଟେ ଫଟୋ ଉଠେଇଛେଁ ସେ ଟୁକେଲ୍ ସାଙ୍ଗେ। ମୋର୍ ଫଟୋ କେହି ଉଠେଇ ନାଇଁ ଜାନଲେ, ହେଥିର୍ଲାଗି ମୋର୍ ଫଟୋ ବହୁତ କମ୍ ଅଛି। ଏଇଟା ଛୁଆମାନଙ୍କୁ ବି ଚାଲ ଚଢ଼ ଚଢ଼, ଫଟୋ ଉଠାମି ବୋଇଲି, ଏଇଟା ସବୁ ଯାଇକରି ଏଇଟା ଛୁଆମାନେ, ଏଇଟା ମୋର୍ ବଡ଼ ବାପାର ନାତେନ୍ ନାତି ମାନେ ଫଟୋ ହେଇଛନ୍ ଏଇଟା ସବୁ। ଆଉ ଗାଁରେ ହେଲେ ବି ଯେତ୍କି କରବାର୍ କଥା ଭଲ୍, ବହୁତ ଭଲ୍ କରିଥିଲେ ସେମାନେ। ଦେଖୁନ୍, ଏମାନଙ୍କୁ ଚାରି ଜଣକୁ ଚାଲ ତୁମର ଫଟୋ ମୁଇଁ ରଖ୍ମି ଆଉ ଚାଲ ଭିଡ଼ିଓରେ ଇଏ କର୍ମି ବୋଲି ବେଲେ ଏଇଟା ତିନି ଚାରି ଜଣକୁ ଏଇଟା ଫଟୋ କରିଛେଁ। ମୁଇଁ ସମସ୍ତଙ୍କର୍ନୁ ବଡ଼ ଆଏ ଯେ ବେଶୀ ନାଇଁ, 2 ବର୍ଷ 3 ବର୍ଷ ଲେଖା ବଡ଼ ସାନ। ଆଉ ମୋର୍ କାକାର ଏଇଟା ଆମେ ଦୁଇ ଜଣ ସାଙ୍ଗ ହଉଥିଲୁ ବହୁତ। ଆଉ ଏମାନେ ତିନି ଜଣ, ଆଉ ଆମେ ଦୁଇ ଜଣ ଏକା ସାଙ୍ଗେ ପଢ଼ୁଥିଲୁ, ସାଙ୍ଗ ହଉଥିଲୁ। ଆଉ ବି ନାଇଁ ଆସି, ଆହୁରି ବି ଅଛନ୍ ଆମ ନାନୀ ମାନେ, ସେମାନେ ମାନେ ନାଇଁ ଆସି। ମୁଇଁ ସେ ଝିଅକେ ଡାକୁଛେଁ, ଆ ଫଟୋ ହରେ ଆମର୍ ସାଙ୍ଗେ ବୋଲିକିରି, ଏଟା ଉପରେ ଠିଆ ହ ବୋଲଛେଁ। ଏଟା ଦେଖୁନ୍, ଉପରେ ସେ ଠିଆ ହେଲା। ସୁନ୍ଦର ଟୁକେଲଟିଏ, ବାକି ଛୋଟଟିଏ, ବେଶୀ ବୟସ ନୁହେଁ ହୁଏ। ଏନ୍ତା ତା ନାନା ବି ଏନ୍ତା ବହୁତ କମ୍ ଏଜ୍ରେ ବିହା ହେଇଥିଲା। ଦେଖୁନ୍, ଏଇଟା ସେ ମୋର୍ ବଡ଼ବାପାର ବହ, ମୋର୍ ବୋହୂ ଆନ୍। ଏଇଟା ଗ୍ରୀନ୍ କଲର୍ ଶାଢ଼ୀଟା ମୋର୍ ବୋହୂ ଆନ୍। ଏଇଟା ମୁଇଁ ଜିମି ଜିମି ବୋଲଛେଁ ବୋଲେ ମତେ ରହ ରହ ବୋଲଛନ୍, ଆଘା ରହଲୁ ରହଲୁ ବୋଲଛନ୍। ଏଇଟା ମୋର୍ ବାପା ଘରେ ବସିଛନ୍ ଇନ। ଦେଖୁନ୍, ଏଇଟା ଏନ୍ତା ଭୁଜି ହେସି ଗାଁର। ଏଇଟା ବହୁତ ଭଲ୍ ଲାଗ୍ସି କିନ୍ତୁ ଏନ୍ତା ଖାନା ମାନେ ଖାଇବାର୍ ଲାଗି ବି ଶାନ୍ତିରେ ଲୋକ୍ ଖାଇବେ। ଆଉ ବଫେଟା କାଣା ଖାଲି 50ଟା ଆଇଟମ୍ ଯାହା ବନା ହେସି, ବାକି ସେଥିର୍ କିଛି ଭ୍ୟାଲ୍ୟୁ ନାଇଁ ଥାଏ। ଯେତ୍କି ଫିକା ଉଡ଼ା ହେସି, କେଚକେଚା ବି ଲାଗ୍ସି। ଏଇଟା ଦେଖୁନ୍, ମୋର୍ ବଡ଼ ବାପାର୍ ପୁଅ, ମୋର୍ ଦାଦା ଆନ୍। ଏଇଟା ମୋର୍ ମା, ମୋର୍ ବଡ଼ ମା, ଏଇଟା ମୋର୍ ବଡ଼ ବାପାର୍ ବହ, ଗୋଟେ ବଡ଼ ବହ। ଏଇଟା ମୁଇଁ ଯାଉଛେଁ ବେଲେ ଏଇଟା ସବେ ବାହାରେ ଏଇଟା ଅଛନ୍। ଏଇଟା ମୋର୍ ବଡ଼ ବଡ଼ ବାପାର୍ ବହ ଆନ୍। ଏଇଟା ଦେଖୁନ୍, ଏଇଟା ଆମର୍ ଘର୍ ଏ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବତାବେ। ଆଉ ମୋର୍ ଚ୍ୟାନେଲ୍କେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।